ଆରବ ସାଗରରେ ଅତି ଭୀଷଣ ରୂପ ନେଉଛି ବାତ୍ୟା ମହା। ଦକ୍ଷିଣ ଗୁଜରାଟ ଏବଂ ଉତ୍ତର ମହାରାଷ୍ଟ୍ର ପ୍ରତି ବିପଦ ଆଶଙ୍କା ଘନଉଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହାର ପ୍ରଭାବରେ 6 ତାରିଖରୁ ପ୍ରବଳ ବର୍ଷା ଏବଂ ପବନ ଆଶଙ୍କା ରହିଛି। ଏପଟେ ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ ବିଭାଗ।
ଆରବ ସାଗରରେ ଏକାଥରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା କ୍ୟାର୍ ଓ ମହା। କ୍ୟାର୍ କ୍ରମଶଃ ଦୁର୍ବଳ ହେଉଥିବା ବେଳେ ମହା ଭୀଷଣ ବାତ୍ୟାର ରୂପ ନେବାକୁ ଦାନା ବାନ୍ଧୁଛି। ଆରବ ସାଗରର ପୂର୍ବ କେନ୍ଦ୍ରାଞ୍ଚଳରୁ ଘଣ୍ଟାକୁ 6 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇଛି। ଗୁଜରାଟର ବିରବଲଠାରୁ 540 କିଲୋମିଟର ଓ ଡିଉଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ନଭେମ୍ବର 4 ତାରିଖ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଦକ୍ଷିଣ ଗୁଜରାଟ ଓ ଉତ୍ତର ମହାରାଷ୍ଟ୍ରର ଉପକୂଳରେ ତାଣ୍ଡବ ରଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କ୍ରମଶଃ ଏହା ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିବ ବୋଲି କୁହାଯାଉଛି। ସେପଟେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ ବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 7 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପାଣିପାଗ ବିଭାଗ କହିଛି, ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ ବର୍ଷା ହୋଇପାରେ। କୋହଲା ରହିବ ପାଗ। ତେବେ ବାତ୍ୟା ମହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ସେଇ 6-7 ତାରିଖ ଆଡ଼କୁ ଆଶା କରାଯାଉଛି, କିନ୍ତୁ 3 ତାରିଖ ମାନେ ଆମ ଓଡ଼ିଶା ପାଖରେ ନାହିଁ, ସେ ତ୍ରିପୁରା ଉପରେ ଗୋଟେ ଘୂର୍ଣ୍ଣିବଳୟ ଅଛି, ସେଇ 6-7 ତାରିଖ ଆଡ଼କୁ ହେଇପାରେ। ଆଉ ଓଡ଼ିଶା ପ୍ରାୟ ମୁଖ୍ୟତଃ ଶୁଖିଲା ରହିବ। ଆମ ସାଉଥ ଓଡ଼ିଶା ଗୁଡ଼ାକ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏଗୁଡ଼ାକରେ ସାଧାରଣତଃ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସବୁ ବର୍ଷା ସମ୍ଭାବନା ଅଛି। ଆଉ
ବାତ୍ୟା ମହାପ୍ରଭାବରେ ଗୁଜରାଟର ସ୍ୱରାଷ୍ଟ୍ର ଅଞ୍ଚଳ ଓ ଉତ୍ତର ମଧ୍ୟ ମହାରାଷ୍ଟ୍ର ଏବଂ ଉତ୍ତର କୋଙ୍କଣରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। Bureau report, Kalinga TV.